ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସଂସାର ଦାବାନଳ ଲୀଢ଼ ଲୋକ ତ୍ରାଣୟ କାରୁଣ୍ୟ ଘନ ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ରମାଦ୍ୟାନ୍ ମନସୋରସେନ ରୋମାଞ୍ଚ କମ୍ପା ଶ୍ରୁତରଙ୍ଗ ଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଶ୍ରୀ ବିଗ୍ରହାର ଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନାଦୋ ୟୁକ୍ତସ୍ୟ ଭକ୍ତ୍ୟଶ୍ଚ ନିଯୁଞ୍ଜତୋऽପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଚତୁର୍ବିଧା ଶ୍ରୀ ଭଗବତ ପ୍ରସାଦୋ ସ୍ୱାଦନ୍ନ ତୃପ୍ତାନ୍ ହରିଭକ୍ତ ସଂଘାନ୍ କୃତୈବ ତୃପ୍ତିଂ ଭଜତଃ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଚତୁର୍ବିଧା ଶ୍ରୀ ଭଗବତ ପ୍ରସାଦୋ ସ୍ୱାଦନ୍ନ ତୃପ୍ତାନ୍ ହରିଭକ୍ତ ସଂଘାନ୍ କୃତୈବ ତୃପ୍ତିଂ ଭଜତଃ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଶ୍ରୀ ରାଧିକା ମାଧବୟୋରପାର ମାଧୁର୍ଯ୍ୟ ଲୀଳା ଗୁଣରୂପନାମ୍ନಂ ପ୍ରତିକ୍ଷଣ ସ୍ୱାଦନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ନିକୁଞ୍ଜୟୋନୋ ରତିକେଲି ସିଦ୍ଧେ ୟାୟାଲି ବିଯୁକ୍ତିରପେକ୍ଷଣୀୟା ତତ୍ରାଦିଦାକ୍ଷାଦତିବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସାକ୍ଷାତ୍ ହରିତ୍ୱେନ ସମସ୍ତ ଶାସ୍ତ୍ରେ ଯୁକ୍ତସ୍ତଥା ଭବତ୍ୟେବ ସଦ୍ଭିः କିନ୍ତୁ ପ୍ରଭୂୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ୟସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ ୟସ୍ୟ ପ୍ରସାଦାନ୍ ଗତିକୁତୋऽପି ଧ୍ୟାୟସ୍ତୁ ବଂସ୍ତସ୍ୟ ୟଶସ୍ତ୍ରିସନ୍ଧ୍ୟା ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସଂସାର ଦାବାନଳଲୀଢ଼ଲୋକ ତ୍ରାଣୟ କାରୁଣ୍ୟ ଘନ ଘନ ତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନଭାସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଆଜିର ଗୀତା ମାହାତ୍ମ୍ଯ କ୍ଲାସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ପ୍ରଣାମ ମନ୍ତ୍ର କରିବା, ତାପରେ ଷ୍ଟାର୍ଟ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ଗୀତା ମାହାତ୍ମ୍ଯ। ଆମେ କାଲି ମୁଖ୍ୟ ସନ୍ନ୍ୟାସ ଯୋଗ ଯୋଉ ପଢିଲେ, ତ ସେଠି ଭଗବାନ କହୁଛନ୍ତି କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଇ ଯୋଉ ଭଗବତ ଗୀତାର ଏଇଟା ହଉଛି କଣ ନା ଏଇଟା ହଉଛି ସାର କି ଆମକୁ ଭଗବାନଙ୍କ ଠାରେ ଆମେ ଶରଣାଗତି ପ୍ରକାଶ କରିବା ଏବଂ ଶରଣାଗତି ପ୍ରାପ୍ତ ହେଲେ ଭଗବାନ ଆମକୁ ଆମର ସମସ୍ତ ପାପକୁ ସେ ନଷ୍ଟ କରିଦେବେ। ତ ଶରଣାଗତି ଆମେ କିପରି ଯିବା ଭଗବାନଙ୍କ ପାଖକୁ? ଯଦି ଆମେ ଶରଣାଗତି ଭଗବାନଙ୍କ ପାଖରେ ଆମେ ଶରଣରେ ଆସୁଛନ୍ତି, ଭଗବାନଙ୍କ ଶରଣରେ ଆସୁଛନ୍ତି, ତାହେଲେ ଆମର ସମସ୍ତ ପାପକୁ ସିଏ ନଷ୍ଟ କରିଦେବେ ଏବଂ ଆମେ ଶୁଦ୍ଧ ହେଇଯିବା ଏବଂ ଆମେ ପରମପୁରୁଷ ଭଗବାନଙ୍କୁ ଠିକ ଭାବେ ଜାଣିପାରିବା ଏବଂ ତାଙ୍କର ଭଗବତ ଧାମକୁ ଯିବାର ସୁଯୋଗ ପ୍ରାପ୍ତ କରିବା। ସେଇ ଶରଣାଗତି କିପରି ଭାବରେ ଆମେ କହୁଛନ୍ତି କି ଆମେ ଭଗବାନଙ୍କ ଠାରେ ଶରଣାଗତି ହେଇଛୁ ବା ଶରଣରେ ଆସିଯାଇଛୁ, ଭଗବାନ ଯାହା କରିବେ ସେଇଆ। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶରଣାଗତିର 6ଟି ଲକ୍ଷଣ କହିଛନ୍ତି। ଜଣେ ଶରଣାଗତି ଆତ୍ମା ତାଠାରେ 6ଟି ଗୁଣ ରହିବା ଦରକାର। ରହିଥିଲେ ଆମେ ଜାଣିବା କି ସିଏ ଭଗବାନଙ୍କ ନିକଟରେ ସିଏ ଶରଣାଗତି ପ୍ରାପ୍ତ ହୋଇଛି ଏବଂ ସିଏ ଭଗବାନଙ୍କ ଠାରୁ ସିଏ ଭଗବାନଙ୍କ ନିକଟବର୍ତ୍ତୀ ହୋଇଛି ବୋଲି କହିବା। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଥମ ଯୋଉ ଲକ୍ଷଣ ଦେଇଛନ୍ତି ଶରଣାଗତିର, ସିଏ ହଉଛି କଣ? ଦୀନ। ଦୀନ ଅର୍ଥ କଣ ନା ମହାପ୍ରଭୁ କହୁଛନ୍ତି କି ଯୋଉ ବୃକ୍ଷର ଡାଳରେ ଫଳ ଲାଗିଥାଏ, ମିଠା ଫଳ ଲାଗିଥାଏ, ସେ ତ କଣ ହେଇଥାଏ, ତାହା ତଳକୁ ଝୁକି ପଡିଥାଏ ବା ଢଳି ପଡିଥାଏ। ସେଇଭଳି ଭାବରେ ଯାହାର ହୃଦୟରେ ଭକ୍ତି ରୂପୀ ପ୍ରେମ ରୂପୀ ଫଳ ଲାଗିଥାଏ, ସିଏ କଣ ହେଇଥାଏ, ତାର ହୃଦୟ ସିଏ ତଳକୁ ଝୁକି ପଡିଥାଏ ବା ଢଳି ପଡିଥାଏ, ତା ଜୀବନ ନମ୍ର ହୋଇଯାଇଥାଏ। ତ ଦୀନ ମିନ୍ସ କଣ, ଆମକୁ ନମ୍ର ହେବା ଦରକାର। ଆଉ ସେଇ ଆଉ ଯୋଉ କାହାରି ପ୍ରତି ଆମେ ଖରାପ ବ୍ୟବହାର ବା ଖରାପ ଆଚରଣ କରିବା ଅନୁଚିତ।
ଦ୍ୱିତୀୟ ଲକ୍ଷଣ ମହାପ୍ରଭୁ କହୁଛନ୍ତି ଆତ୍ମନିବେଦନ। କଣ? ଆମ ପାଖରେ ଯାହା ଅଛି ତାହାକୁ କଣ କରିବା ନା ଭଗବାନଙ୍କ ପାଖରେ ଅର୍ପଣ କରିବା। ଆତ୍ମନିବେଦନର ଅର୍ଥ ହଉଛି ଆମ ପାଖରେ ଯାହା ବି ଅଛି ଆମେ କଣ କରିବା, ସେଟାକୁ ଭଗବାନଙ୍କ ନିକଟରେ ନିବେଦନ କରିବା ବା ଅର୍ପଣ କରିବା। ଆଉ ଉଦାହରଣ କଣ ନା ବଳି ମହାରାଜ। ବଳି ମହାରାଜ ଭଗବାନ ଗୋଟିଏ ଛୋଟ ଗୋଟେ ବାମନ ଅବତାର ଭଗବାନ ନେଇଥିଲେ। ସେ ବାମନ ଅବତାରରେ ଭଗବାନ ତାଙ୍କୁ ତିନି ପାଦ ଭୂମି ମାଗିଥିଲେ। ତ ବଳି ମହାରାଜ କହୁଛନ୍ତି ମତେ ତିନି ପାଦ କଣ ପାଇଁ ମାଗୁଛନ୍ତି, ଆହୁରି ମାଗନ୍ତୁ। ତ ଭଗବାନ କହିଲେ ନାଇଁ, ଏଇ ତିନି ପାଦ ହିଁ ଦରକାର। କିନ୍ତୁ ବଳି ମହାରାଜ ଯେତେବେଳେ ତିନି ପାଦ ଦୁଇ ପାଦ ଭଗବାନ ଯେତେବେଳେ ମାପୁଛନ୍ତି, ସେତେବେଳେ କଣ ହଉଛି ନା ବଳି ମହାରାଜ ତାଙ୍କ ନିଜ ପାଖରେ ଯାହା ଥିଲା ସବୁ ତାକୁ ସବୁ ଭଗବାନଙ୍କୁ ଦେଇ ଦେଇଛନ୍ତି ଏବଂ ଶେଷରେ ସେ ନିଜକୁ ବି ଭଗବାନଙ୍କୁ ଅର୍ପଣ କରିଦେଉଛନ୍ତି। ଭଗବାନଙ୍କର ଦୁଇ ପାଦରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସେ ମାପି ଦଉଛନ୍ତି ଏବଂ ଭଗବାନ କହିଛନ୍ତି ତୃତୀୟ ପାଦ କୋଉଠି ରଖିବି ବୋଲି ବଳି ମହାରାଜ କହୁଛନ୍ତି କି ମୋର ମସ୍ତକରେ, ମୋର ମୁଣ୍ଡରେ ରଖନ୍ତୁ। ତ ଏଇଟା ହଉଛି ଆତ୍ମନିବେଦନ। ଆତ୍ମନିବେଦନ। ତ ଆତ୍ମନିବେଦନର ଅର୍ଥ ହଉଛି କଣ, ଆମ ପାଖରେ ଯାହା ଅଛି ଆମେ ଭଗବାନଙ୍କୁ ଅର୍ପଣ କରିବା ଏବଂ ନିଜକୁ ବି, ଆତ୍ମ ମିନ୍ସ କଣ, ଆତ୍ମା ମିନ୍ସ ଆମେ ନିଜକୁ ବି ଭଗବାନଙ୍କ ପାଖରେ ଅର୍ପଣ କରିବା ବା ସମର୍ପଣ କରିଦେବା। ତ ଏଇଟା ହଉଛି କଣ ନା ଶରଣାଗତିର ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ କଣ? ଗୋତୃତ୍ୟ ବରଣ। ତାର ଅର୍ଥ କଣ ହଉଛି ନା ଏହାର ଅର୍ଥ ହଉଛି ଭଗବାନଙ୍କୁ ପାଳନକର୍ତ୍ତା ରୂପରେ ସ୍ୱୀକାର କରିବା ବା ଅନୁଭବ କରିବା। ଅର୍ଥାତ୍ କଣ ନା ରାତି ଦିନ 24 ଘଣ୍ଟା ଆମେ ଏଇ କଥାକୁ ମନେ କରିବା ବା ରିଏଲାଇଜେସନ କରିବା କି ମୋର ପାଳନ ପୋଷଣ ଭରଣ ପୋଷଣ ସବୁ କଣ ଭଗବାନଙ୍କ ଦ୍ଵାରା ହିଁ ହଉଛି। ଆମେ ଅଫିସକୁ ଯାଉଛନ୍ତି, କାର୍ଯ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ ସ୍ଥଳୀକୁ ଯାଉଛନ୍ତି, ଆମେ କାର୍ଯ୍ୟ କରୁଛନ୍ତି, କିଛି ଧନ ରୋଜଗାର କରୁଛନ୍ତି, କିନ୍ତୁ ଭଗବାନ ଯଦି ଆମର ଭରଣ ପୋଷଣ ନ କରିବେ, ଭଗବାନ ଯଦି ଆମର ପାଳନ ନ କରିବେ ଆମକୁ, ତାହେଲେ ଆମେ ଯେତେ ବି ଆମେ ପଇସା କମଉଛନ୍ତି ବା କେହି ବହୁତ ବଡ ଧନୀ ହେଇଥାଉ, ସିଏ ଯଦି କଣ ପଇସା ଖାଇବ କି? ପଇସା ଖାଇବନି, ତାକୁ ଖାଦ୍ୟ ଦରକାର। ତ ସେଇ ଖାଦ୍ୟ ବି ଭଗବାନ ହିଁ ଯୋଗାନ୍ତି, ତ ଭଗବାନ ହିଁ ପାଳନ କରନ୍ତି। ସେଇଟାକୁ ରିଅଲାଇଜ କରିବା, ସେଇଟା ହଉଛି କଣ ନା ଗୋତୃତ୍ୟ ବରଣ ବୋଲି କୁହାଯାଉଛି। ସେଇଟା ହଉଛି ତୃତୀୟ ଲକ୍ଷଣ। ଚତୁର୍ଥ ଲକ୍ଷଣ ହଉଛି ଶରଣାଗତିର କି ନା ଅବଶ୍ୟ ରଖିବେ କୃଷ୍ଣ, ଏଇ ବିଶ୍ୱାସକୁ ପାଳନ କରିବା। କି ଏପରି ବିଶ୍ୱାସ ରଖିବା ଦରକାର ଯାହା କୃଷ୍ଣ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ତ ଏଇ ଯୋଉ ଭାବନା ଆମକୁ ପ୍ରତ୍ୟେକ ସମୟରେ କରିବା ଦରକାର କି ଆମକୁ ନିଶ୍ଚିତ ଭାବରେ ଭଗବାନ ହିଁ ରକ୍ଷା କରିବେ। ତ ଏଇ ଧାରଣାର ବଶବର୍ତ୍ତୀ ହବା, କେତେ ବି ବିପଦ ଆସିଯାଉ, ଆମକୁ ଏଇଆ କରିବାକୁ ହବ କି ଆମକୁ ବିଶ୍ୱାସ ରଖିବାକୁ ପଡିବ କି ଭଗବାନ କୃଷ୍ଣ ମତେ ରକ୍ଷା କରିବେ। ଯେପରି ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ ବହୁତ ଉପରେ ତାଙ୍କ ପିତା ହେଇକି ବହୁତ ଭାବରେ ବିଭିନ୍ନ ଉପାୟରେ ସେ କଣ ଚେଷ୍ଟା କରିଥିଲା ମାରିଦେବାକୁ। ତାକୁ ପାହାଡ ଉପରକୁ ତଳକୁ ଗଳେଇ ଦେଇଥିଲେ, ତାପରେ ତାକୁ ହାତୀ ପାଦରେ ତାକୁ କଣ ଦଳି ଦେବାକୁ ଚେଷ୍ଟା କରିଥିଲେ, ତାପରେ ବିଭିନ୍ନ ପ୍ରକାର ସର୍ପ ଗୃହରେ ତାଙ୍କୁ ଛାଡି ଦେଇଥିଲେ। ତ ଏସବୁ ଚେଷ୍ଟା ସତ୍ତ୍ୱେ ପ୍ରହ୍ଲାଦ ମହାରାଜ ପୁରା ସ୍ଥିର ଥିଲେ, କାରଣ ତାଙ୍କର ଏଇପରି ଭାବନା ଥିଲା କି କୃଷ୍ଣ ନିଶ୍ଚିତ ମତେ ରକ୍ଷା କରିବେ। ତ ସେଇଟା ହଉଛି କଣ ଚତୁର୍ଥ ଲକ୍ଷଣ ଶରଣାଗତିର, କି ଅବଶ୍ୟ ରଖିବେ କୃଷ୍ଣ, ଏହି ବିଶ୍ୱାସକୁ ଆମକୁ ପାଳନ କରିବାକୁ ପଡିବ। ତ ଏଇଟା ହଉଛି କଣ ଚତୁର୍ଥ ଲକ୍ଷଣ। ଏଇ ଯୋଉ ଲକ୍ଷଣ ଗୁଡିକ କହୁଛି, ଏଇଟା ଏକ ଶରଣାଗତିର ଗୋଟିଏ ଗୋଟିଏ ଲକ୍ଷଣ। ଆଉ ଏଇ ଶରଣାଗତି ଆମକୁ ପ୍ରାପ୍ତ କରିବାକୁ ହବ, ତାହେଲେ ଆମେ ଯଦି ଯାଇକି କହିବା କି ଆମେ ଭଗବାନଙ୍କ ଠାରୁ ଶରଣାଗତି ହେଲୁ ବୋଲି। ପଞ୍ଚମ ଲକ୍ଷଣ ଭଗବାନ କହୁଛନ୍ତି ନା ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଭକ୍ତିର ଅନୁକୂଳ କାର୍ଯ୍ୟ ସ୍ୱୀକାର କରିବା, ବା ଯୋଉଟା କି ଆମକୁ ଭକ୍ତି ପଥରେ ଆଗକୁ ବଢେଇବାକୁ ନବ ବା ଆଗକୁ ବଢେଇବ, ସେଇଭଳି ଆମେ କାର୍ଯ୍ୟକୁ, ଅନୁକୂଳ କାର୍ଯ୍ୟକୁ ଆମେ ଆପଣେଇବା। ବା ଯେପରି ଶାସ୍ତ୍ର ଗୁରୁଙ୍କ ଠାରୁ ଆମେ କଣ କରିବା ନା ଭଗବାନଙ୍କର କଥା ଶ୍ରବଣ କରିବା, ଗୁଣ ଲୀଳା ଏସବୁ ଶ୍ରବଣ କରିବା। ତ ଏଇଟା ହଉଛି କଣ ନା ଭକ୍ତିର ଅନୁକୂଳ କାର୍ଯ୍ୟକୁ ସ୍ୱୀକାର କରିବା। ଆମ ପାଖରେ ଯାହା ଅଛି ସେଟାକୁ ଭଗବାନଙ୍କ ଠାରେ ଆମେ ସେବାରେ ଉପଯୋଗ କରିବା, ଆଉ ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିବା। ସମସ୍ତ ପ୍ରକାର ଅନୁକୂଳ ଯାହାକୁ ଆମେ ପ୍ରାପ୍ତ କଲେ ଆମର ଭକ୍ତି ଅଭିବୃଦ୍ଧି ହବ, ଆମେ ସେଇଭଳି ଜିନିଷକୁ ଆମେ ସବୁବେଳେ ଚେଷ୍ଟା କରିବା ଦରକାର। ତ ସେଇଟା ହଉଛି କଣ, ଭକ୍ତିର ଅନୁକୂଳ କାର୍ଯ୍ୟକୁ ଆମେ ସ୍ୱୀକାର କରିବା ଦରକାର। ଭଗବତ ଗୀତାକୁ ଆମେ ଦୈନିକ ଆମେ ପଠନ କରିବା ଉଚିତ, ଭାଗବତମ ବି ଶ୍ରବଣ କରିବା ଉଚିତ। କେବଳ ଦେବହୂତି ମାତା କପିଳ ମୁନିଙ୍କ ଠାରୁ କେବଳ ଭାଗବତମ ଶ୍ରବଣ କରିକି ସିଏ ଭଗବତ ଧାମକୁ ଯାଇଥିଲେ, କେବଳ ଶ୍ରବଣ କରିବା ଦ୍ୱାରା। ତ ସେଇଭଳି ଭାବରେ ଭକ୍ତିର ଯାହା ବି ଅନୁକୂଳ ଆମକୁ ସେଇଟା ଆପଣେଇବା ଦରକାର। ଆମକୁ ହରେକୃଷ୍ଣ ମହାମନ୍ତ୍ର ଜପ କରିବା ଦରକାର, ଆମକୁ ଶୁଦ୍ଧ କରିବା ପାଇଁ, ଆମର ଅନ୍ତର୍ବହି ଶୁଦ୍ଧ କରିବା ପାଇଁ। ଆଉ ଏଇଟା ହଉଛି କଣ ଯଜ୍ଞ, ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଲୁ ନାସ୍ତୈବ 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 ଗତିରନ୍ୟଥା। ତ ଚୈତନ୍ୟ ମହାପ୍ରଭୁ ଜୋର ଦେଇ କହୁଛନ୍ତି ଆଉ କୌଣସି ଗତି ନାହିଁ, କୌଣସି ଗତି ନାହିଁ, କୌଣସି ଗତି ନାହିଁ। ତ ଆମେ ଯାହା ବି କରିବା ଭକ୍ତିକୁ ଆମେ ଆଗକୁ କିପରି ବଢେଇବା ସେଇଭଳି କାର୍ଯ୍ୟ କରିବା, ସେଇଭଳି କାର୍ଯ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଷଷ୍ଠ ଲକ୍ଷଣ ଏହା କି ଭକ୍ତିର ପ୍ରତିକୂଳ କାର୍ଯ୍ୟକୁ ଆମକୁ ତ୍ୟାଗ କରିବାକୁ ପଡିବ। ଯୋଉଟାକ ଆମେ ଭକ୍ତିରେ ଆସିବାକୁ ଆମକୁ ବାଧା ଉପୁଜଉଛି, ସେଇ ଗୁଡ଼ିକୁ, ସେ କର୍ମ ଗୁଡ଼ିକୁ, ସେଇଭଳି ଲୋକମାନଙ୍କୁ ଆମକୁ ତ୍ୟାଗ କରିବାକୁ ପଡିବ। କି ଯିଏ ଆମକୁ ଭକ୍ତିରେ ଆଗକୁ ବଢିବାକୁ ସୁଯୋଗ ମାନେ ବାଧା ସୃଷ୍ଟି କରୁଛି, ତାକୁ ଆମକୁ ପରିତ୍ୟାଗ କରିବାକୁ ପଡିବ। ତ ଏଇଟା ହଉଛି କଣ ଷଷ୍ଠ ଲକ୍ଷଣ ଶରଣାଗତିର। ତ ଏଇଟା ହଉଛି କଣ ଷଡ଼ ଅଙ୍ଗ ଶରଣାଗତି। ଏଇଟା ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି, ଷଡ଼ ଅଙ୍ଗ ଶରଣାଗତି ହଇଅଛେ ତାହାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ତ ଏଇ ଛଅ ପ୍ରକାର ଶରଣାଗତି ଯାହା ପାଖରେ ଅଛି ତାହାର ପ୍ରାର୍ଥନା ଶୁଣିବେ କିଏ ନା ଶ୍ରୀନନ୍ଦ କୁମାର। ସିଏ ହଉଛନ୍ତି ପରମପୁରୁଷ ଭଗବାନ କୃଷ୍ଣ, ସିଏ ହିଁ ଶୁଣିବେ, ତାଙ୍କର ପ୍ରାର୍ଥନାକୁ ଭଗବାନ କୃଷ୍ଣ ଶୁଣିବେ। ତ ଏଇ ଶରଣାଗତି ଆମେ କିପରି ପ୍ରାପ୍ତ ହେବା ନା, ଏଇ ଶରଣାଗତିକୁ ପ୍ରାପ୍ତ ହେବାକୁ ହେଲେ ଆମକୁ ଠାକୁର ଭକ୍ତି ବିନୋଦ ଠାକୁର କଣ କହିଛନ୍ତି ନା, ରୂପ ରଘୁନାଥ ପଦେ ଦନ୍ତେ ତ୍ରାଣ ଧରି, ଭକ୍ତି ବିନୋଦ ପଢେ ଦୁଇ ପାଦ ଧରି, କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ, ଶିଖାୟ ଶରଣାଗତି କରହ ଉତ୍ତମ। ତ ଏଠି କଣ କହୁଛନ୍ତି ନା ଭକ୍ତି ବିନୋଦ ଠାକୁର କହୁଛନ୍ତି ଶରଣାଗତିର ଭାବ କିପରି ଆସିବ। ଭଗବାନ କହୁଛନ୍ତି ନା ଭକ୍ତି ବିନୋଦ ଠାକୁର କହୁଛନ୍ତି କି ଆମକୁ ରୂପ ଗୋସ୍ୱାମୀ ଏବଂ ରଘୁନାଥ ଗୋସ୍ୱାମୀ ଏଇଭଳି ଆମକୁ ଶୁଦ୍ଧ ଭକ୍ତ ମାନଙ୍କର ସନ୍ଥଙ୍କର ଆମକୁ ଚରଣର ଆଶ୍ରୟରେ ଯିବାକୁ ପଡିବ। ତାଙ୍କୁ ଦୁଇ ହାତ ଯୋଡି, ଯୋଉଟା କି ଭଗବାନ କହୁଛନ୍ତି ନା ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି, କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ। ଏଇଟା ଭକ୍ତି ବିନୋଦ ଠାକୁର କହୁଛନ୍ତି କି କାନ୍ଦିଆ କାନ୍ଦିଆ ବୋଲେ আমি ତ ଅଧମ, ମାନେ କାନ୍ଦି କାନ୍ଦିକା ଆମେ ଯେହେତୁ ଅଧମ, ଆମେ କାନ୍ଦି କାନ୍ଦିକା କଣ କରିବା ଦରକାର, ପ୍ରାର୍ଥନା କରିବା ଦରକାର। ଏବଂ ତାଙ୍କର ଶରଣାଗତିକୁ ତାଙ୍କର ଚରଣରେ ଆମକୁ ଦୁଇ ହାତ ଯୋଡ଼ିକି ଆମକୁ କାନ୍ଦି କାନ୍ଦିକି ପ୍ରାର୍ଥନା କରିବା ଦରକାର, ତାହେଲେ ଆମକୁ ଶରଣାଗତିର ଭାବ ଆସିବ। ତ ନହେଲେ ଆମେ ଆଉ ଶରଣାଗତି ବହୁତ ଦୂରରେ ରହିବ। ଆମେ କିଏ, ଶରଣାଗତି କିଏ? ତ ଆମେ କହୁଛନ୍ତି କି ଆମେ ମନ ମଧ୍ୟରୁ କହୁଛନ୍ତି କି ଆମେ ଶରଣାଗତି ଆମେ ପ୍ରାପ୍ତ ହେଇଛୁ, ଭଗବାନଙ୍କର ଶରଣରେ ଚାଲିଗଲି, କିନ୍ତୁ ଶରଣାଗତିର ଏଇ ଯୋଉ ଲକ୍ଷଣ ଗୁଡ଼ିକ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଏଇ ଶରଣାଗତିକୁ ଆମେ ପ୍ରାପ୍ତ କରିବାକୁ ହେଲେ ଏଇ ଲକ୍ଷଣ ଗୁଡ଼ିକ ଆମ ଠାରେ ଦେଖାଯିବା ଉଚିତ। ଆଉ ଏହା ପ୍ରାପ୍ତ କଲେ ଯାଇକି ଆମେ ଭଗବାନଙ୍କ ଠାରେ ପୂର୍ଣ୍ଣ ଭାବରେ ଶରଣାଗତି ସରେଣ୍ଡର କରିପାରିବା। ହରେ କୃଷ୍ଣ। ତ ଗୀତା ମାହାତ୍ମ୍ୟ ଷ୍ଟାର୍ଟ କରିବା। ଆମେ ଏଇ ଭଗବତ ଗୀତା କୁ ଆମେ 18ଟି ଅଧ୍ୟାୟ ଆମର ଶେଷ ହେଇଯାଇଛି। ଆଉ ଏଇ ଗୀତା ମାହାତ୍ମ୍ୟ ଆମକୁ ଶେଷରେ ଆମକୁ ପଠନ କରିବା ଦରକାର। ଏଇ ଗୀତା ମାହାତ୍ମ୍ୟ ଆମକୁ ଜାଣିବା ଦରକାର କି ଆମେ ଏଇ ଯୋଉ ଭଗବତ ଗୀତା ପଢିଲେ ତାର କଣ ମାହାତ୍ମ୍ୟ ଅଛି। ତ ସେଇଟା ଜାଣିବା ପାଇଁ ଆମେ ଆଜି ଗୀତା ମାହାତ୍ମ୍ୟ କ୍ଲାସ ରଖିଛନ୍ତି। ତ ଏଇଟା ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ବର୍ଣ୍ଣିତ ହେଇଛି। ତ ଏଇଠି ଗୁରୁ ପରମ୍ପରା କ୍ରମରେ ଏଇ ଜ୍ଞାନ, ଭଗବତ ଗୀତା ଜ୍ଞାନ ଆମ ନିକଟକୁ ଆସିକି ପହଞ୍ଚିଛି। ତ ପ୍ରଥମେ ଆମେ ଭଗବତ ଗୀତାରେ ବୁକ୍ ବହିରେ ବି ଅଛି, ଆମେ କିପରି ଭାବରେ ଏଇ ଜ୍ଞାନକୁ ଆମ ପାଖରେ କିପରି ଭାବରେ ଆସିଛି, ସେଇଟା ଭଗବାନ କହିଛନ୍ତି କି ପ୍ରଥମେ ଭଗବାନ କୃଷ୍ଣ ଏଇ ଗୀତା ଜ୍ଞାନକୁ ପ୍ରଥମେ ସିଏ ବ୍ରହ୍ମାକୁ ଦେଇଥିଲେ। ତାଙ୍କର ମନ ମଧ୍ୟରେ ବିଭିନ୍ନ ପ୍ରକାର ବେଦ ଆଉ ଶାସ୍ତ୍ରକୁ ସିଏ କଣ କରିଥିଲେ, ବ୍ରହ୍ମାକୁ ଦେଇଥିଲେ। ବ୍ରହ୍ମା ତାଙ୍କର ପୁତ୍ର ନାରଦ ମୁନିକୁ ଦେଲେ, ନାରଦ ମୁନି ବ୍ୟାସଦେବଙ୍କୁ ଦେଲେ। ଏହିପରି କଣ ହେଇଛି ନା ଗୁରୁ ପରମ୍ପରା କ୍ରମରେ ଏଇ ଗୀତା ଜ୍ଞାନ ଏଇ ଭୌତିକ ଜଗତରେ ଆସିକି ପହଞ୍ଚିଛି। ତ ଏଇଭଳି ଭାବରେ ଗୁରୁ ପରମ୍ପରା ମାଧ୍ୟମରେ ଶ୍ରୀ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କ ପାଖରେ ପହଞ୍ଚିଛି। ତାପରେ ତାଙ୍କର ଶିଷ୍ୟ ଶ୍ରୀଲ ଭକ୍ତି ବିନୋଦ ଠାକୁର ସେଇ ଜ୍ଞାନକୁ ଗ୍ରହଣ କରିଛନ୍ତି ଏବଂ ଶ୍ରୀଲ ଭକ୍ତି ବିନୋଦ ଠାକୁର ଶ୍ରୀ ଗୌରକିଶୋର ଦାସ ବାବାଜୀ ମହାରାଜଙ୍କୁ ଏଇ ଜ୍ଞାନ ପ୍ରଦାନ କରିଛନ୍ତି ଏବଂ ଶ୍ରୀଲ ଗୌରକିଶୋର ଦାସ ବାବାଜୀ ମହାରାଜ ଏଇ ଜ୍ଞାନକୁ ତାଙ୍କର ଶିଷ୍ୟ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କୁ ଦେଇଛନ୍ତି। ଆଉ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ଠାରୁ ଏଇ ଜ୍ଞାନ ପ୍ରଭୁପାଦଙ୍କ ଠାରୁ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ପାଖକୁ ଆସିଛି। ଆଉ ଏଇ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଏଇ ଜ୍ଞାନକୁ ଏ ପୃଥିବୀ ସମସ୍ତ କୋଣ କୋଣରେ ସେ ଭଗବତ ଗୀତାକୁ ସିଏ ପ୍ରକଟ କରେଇଛନ୍ତି ବା ସମସ୍ତଙ୍କୁ ସିଏ ପ୍ରଦାନ କରିଛନ୍ତି, ଯାହାକୁ ବୁଝିକି ଆମେ କୃତାକୃତ ହେବା, ଆମେ ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା ଏବଂ ଭଗବତ ଭକ୍ତିକୁ କରିପାରିବା ଏବଂ ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ଏଇ ଭଗବତ ଗୀତା ଏଇ ଯୋଉ ମୌଳିକ ରୂପରେ ଏ ବହିରେ ଦେଖିବାକୁ ଗଲେ ଭଗବାନ କୃଷ୍ଣ 574ଟି ଶ୍ଲୋକ କହିଛନ୍ତି, ଅର୍ଜୁନ 84ଟି ଶ୍ଲୋକ କହିଛନ୍ତି, ସଞ୍ଜୟ 41ଟି ଆଉ ଧୃତରାଷ୍ଟ୍ର ଗୋଟିଏ ମାତ୍ର ଶ୍ଲୋକ କହିଛନ୍ତି, ପ୍ରଥମ ଶ୍ଲୋକ। ତ ଏଇଟା ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ, ସିଏ ପ୍ରଥମେ ମାୟାବାଦୀ ଥିଲେ, ସେ ନିରାକାରବାଦୀ ଥିଲେ, କିନ୍ତୁ ପରେ ଏ ଭଗବତ ଗୀତା ପଠନ କରିସାରିଲା ପରେ ସିଏ କଣ ହେଇଛି ନା ଏ ଭଗବତ ଗୀତା ଉପରେ କଣ ଭାଷ୍ୟ ଲେଖିଛନ୍ତି ଦେଖନ୍ତୁ। ସେଇ ଗୀତା ମାହାତ୍ମ୍ୟ ଲେଖିଛନ୍ତି ଆଉ ତାଙ୍କ ଦ୍ଵାରା ବର୍ଣ୍ଣିତ ଏଇ ଶ୍ରୀମଦ ଭଗବତ ଗୀତାର ମହିମା ସିଏ ଗୁଣଗାନ କରିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ପ୍ରଭୁଜୀ, ମୁଁ ଶ୍ଲୋକ ପଢିବି, ଆପଣ ଇଏ କରିବେ ନା କଣ କେମିତି କରିବେ?
ଆଜ୍ଞା, ଆପଣ ଶ୍ଲୋକ ପଢନ୍ତୁ, ମୁଁ ଅନୁବାଦ କରିବି।
ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ୟଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୁପଦମାପ୍ନୋତି ଭୟ ଶୋକାଦିବର୍ଜିତଃ।
ହରେ କୃଷ୍ଣ। ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ବସ୍ତୁ ଗୁଣରୁ ସର୍ବଦା ମୁକ୍ତ। ହରେ କୃଷ୍ଣ।
ହରେ କୃଷ୍ଣ। ଯଦି କି ଭଗବତ ଗୀତାର ଏଇଭଳି ଭାବରେ ଶାସ୍ତ୍ରକୁ ଭକ୍ତିର ସହିତ କେବଳ ଶ୍ରବଣ କରନ୍ତି, ତାହେଲେ କଣ ହୁଏ ନା ସମସ୍ତ ପ୍ରକାର ଭୟ, ଉଦ୍ବିଗ୍ନତା ସବୁଥିରୁ ସେ ମୁକ୍ତ ହେଇକି ସିଏ ଅନ୍ତିମରେ କଣ ହୁଏ, ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ପଦ୍ମକୁ ବା ଚରଣକୁ ପ୍ରାପ୍ତ କରନ୍ତି। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ଆମେ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ କେତେ କେତେ ଜନ୍ମ ପରେ ଆମକୁ ଏଇ ମନୁଷ୍ୟ ଜୀବନ ମିଳିଛି। ମନୁଷ୍ୟ ଜୀବନରେ ଆମେ ଯଦି ଏଇ ଭଗବତ ଗୀତାକୁ ଆମେ ପାଠନ କରନ୍ତି, ଆମର ପୂର୍ବ ଜନ୍ମର ଯାହା ବି ଆମେ ପାପ କରିଥାନ୍ତି, ଆମେ କଣ ହୁଏ ଯେ ସେଇ ପାପ କର୍ମର ପ୍ରତିକ୍ରିୟାରୁ ଆମେ ମୁକ୍ତ ହୋଇଯାଆନ୍ତି ଆଉ ତାକୁ ଆଉ ଭୋଗ କରିବାକୁ ପଡେ ନାହିଁ। କେବଳ ଏଇ ଭଗବତ ଗୀତାକୁ ଆମକୁ ପଠନ କଲେ ଏହାର ଫଳସ୍ୱରୂପ ଆମର ସମସ୍ତ ପାପ ନଷ୍ଟ ହେଇଯାଏ। ମଳିନେ ମୋଚନଂ ପୁଂସାଂ ଜଳ ସ୍ନାନଂ ଦିନେ ଦିନେ ସୁକୃଦ୍ ଗୀତାମୃତ ସ୍ନାନଂ ସଂସାର ମଳ ନାଶନମ୍।
ହରେ କୃଷ୍ଣ। ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଆମେ ଦୈନିକ ସ୍ନାନ କରୁଛନ୍ତି, କିନ୍ତୁ ଯଦି ଜଣେ ଥରେ ଏଇ ଭଗବତ ଗୀତାକୁ ପଠନ କରେ ବା ଏହାକୁ ଶ୍ରବଣ କରେ, ସିଏ କଣ ହୁଏ ନା, ଯେପରି ଗଙ୍ଗା ଜଳ ପବିତ୍ର, ସେଇ ଗଙ୍ଗା ଜଳରେ ସ୍ନାନ କଲେ ଆମେ ସମସ୍ତ କଣ ହୋଇଯାଏ, ଆମକୁ ମୁକ୍ତି ମିଳିଯାଏ। ସେଇଭଳି ଭାବରେ ଆମେ ଯଦି ଏଇ ଗଙ୍ଗା ଜଳକୁ ପାନ କରନ୍ତି, କଣ ହୁଏ, ଆମର ଭୌତିକ ଜଗତରେ ଆମେ ଯାହା ବି ଆମେ ପାପ କାର୍ଯ୍ୟ କରୁଛନ୍ତି ବା ଆମେ ପ୍ରତି କ୍ଷଣରେ ପାପ କରୁଛନ୍ତି, ଆମେ କଥା କହୁଛନ୍ତି କିଛି ଜୀବାଣୁ ଆମ ପାଟି ମଧ୍ୟରେ ପଶୁଛନ୍ତି, ଆମେ ଚାଲୁଛନ୍ତି କିଛି ଜୀବାଣୁ ମରିଯାଉଛନ୍ତି ବା ପିମ୍ପୁଡି ମରିଯାଉଛନ୍ତି, ଆଉ ଆମେ ଜାଣତରେ ହଉ ଅଜାଣତରେ ହଉ ଆମେ ପାପ କରିଚାଲିଛନ୍ତି। ଆଉ ସେଇ ପାପକୁ ନଷ୍ଟ କରିବା ପାଇଁ ଏଇ ଭଗବତ ଗୀତା କଣ, ସିଏ ହଉଛି ସର୍ବୋତ୍ତମ। ଏଇଟା ହଉଛି କଣ, ସିଏ ସମସ୍ତ ମଇଳାକୁ ସିଏ ଧ୍ୱଂସ କରିଦେ ଥରେ ଯଦି ଆମେ ଏ ଭଗବତ ଗୀତା ରୂପୀ ଗଙ୍ଗା ଜଳକୁ ଆମେ ପାନ କରନ୍ତି। ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା।
ହରେ କୃଷ୍ଣ। ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ। କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଦ୍ୱାରା କଥିତ। ହରେ କୃଷ୍ଣ।
ହରେ କୃଷ୍ଣ କହୁଛି, ଧନ୍ୟବାଦ। ତ ଟିକେ ଦେଖିବା କି ବେଦର ସାର ହେଲା ଭଗବାନଙ୍କୁ ଜାଣିବା। ଆମେ ଯେତେ ବି ଆମେ ବେଦ ଅଛି, ସମସ୍ତ ବେଦକୁ ଆମେ ଜାଣିଲେ ଆମେ ଭଗବାନଙ୍କୁ ହିଁ ଜାଣିବା। ଯଦି ସମସ୍ତ ପ୍ରକାର ବେଦ ଯୋଉ ଆମେ ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରେ, ସମସ୍ତ ପ୍ରକାର ବେଦକୁ ଉଚ୍ଚାରଣ କରେ, ତା ଦ୍ୱାରା ହୁଏ କଣ ନା ଆମେ କିଛି ଫଳ ପ୍ରାପ୍ତି ପାଇଁ ଏସବୁ ଯଜ୍ଞମାନ କରନ୍ତି। ଆଉ ସେଇ ବେଦ ପାଠ ଯୋଉମାନେ କରନ୍ତି, ବେଦ ପାଠ ଦେଖିବାକୁ ଗଲେ ଆମର ଯୋଉ ବେଦ ଅଛି, ଚାରୋଟି ବେଦ ଅଛି, ତାକୁ ପଢିବା ଆମ ପକ୍ଷରେ ସମ୍ଭବ ନୁହେଁ। ଏଇ ଭୌତିକ ଜଗତରେ, ଏଇ ଆଧୁନିକ ଯୁଗରେ ଏଇଟା ପୁରା ସମସ୍ତ ବେଦକୁ ଆମକୁ ପଠନ କରିବା ସମ୍ଭବ ନୁହେଁ। କେବଳ ଏଇ ଭଗବତ ଗୀତା ରୂପୀ ଏଇ ଯୋଉ ଗ୍ରନ୍ଥଟି ଅଛି ବା ଏଇ ଛୋଟିଆ ବହିଟି ଅଛି, ଆମେ ଯଦି ଏଇ ଛୋଟ ବହିଟାକୁ ଆମେ ଭଗବତ ଗୀତାକୁ ଆମେ ଶ୍ରବଣ କରିବା ଏବଂ ତାକୁ ପଠନ କରିବା, ତାହେଲେ କଣ ହବ, ଆମର ଯୋଉ ବେଦ ପଢିବାର ଆଉ କୌଣସି ବେଦ ପାଠ କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ଆମେ ବେଦକୁ, ଏଇଟା ହଉଛି କଣ ପକ୍ୱ ଫଳ, ସମସ୍ତ ବେଦର ପକ୍ୱ ଫଳ ହଉଛି କଣ ଏଇ ଭଗବତ ଗୀତା। ଏଇ ଭଗବତ ଗୀତାକୁ ଜଣେ ଯଦି ପଠନ କରୁଛି, ତାହେଲେ ସମସ୍ତ ବେଦକୁ ପଢିବା ତାର ଦରକାର ପଡିବ ନାହିଁ। ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ବକ୍ତ୍ରାଦ୍ ବିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ନେବାକୁ ପଡ଼େ ନାହିଁ। ଅନ୍ୟ ଅର୍ଥରେ ଗୀତାକୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁର ଚକ୍ର ବନ୍ଦ ହୋଇଯାଏ। ହରେ କୃଷ୍ଣ।
ତ ଗଙ୍ଗା ଜଳ କଣ ହଉଛି, ଆମକୁ ମୁକ୍ତି ପ୍ରଦାନ କରୁଛି। ଆମେ ଗଙ୍ଗା ଜଳ ପାନ କରିବା ଦ୍ୱାରା ଜଣେ ଯଦି ଯେତେବେଳେ ମୃତ୍ୟୁବରଣ କରୁଛି, ତାଙ୍କୁ ଆମେ ଗଙ୍ଗା ଜଳ ଆମେ ଅର୍ପଣ କରୁଛନ୍ତି, ତା ଦ୍ୱାରା ସେ ମୁକ୍ତିକୁ ପ୍ରାପ୍ତ ହବ। ଆମେ ଜାଣୁଛନ୍ତି ଯେ ସିଏ ମୁକ୍ତିକୁ ପ୍ରାପ୍ତ ହବ, ସେଇଥିପାଇଁ ଆମେ ଗଙ୍ଗା ଜଳ ତାକୁ ଦଉଛନ୍ତି। କିନ୍ତୁ ଏଇ ଯୋଉ ଭଗବତ ଗୀତା ରୂପୀ, ଯୋଉଟା କି ଭଗବାନଙ୍କ ମୁଖରୁ ମୁଖ ନିଃସୃତ ବାଣୀ, ଭଗବାନଙ୍କର ନଖ କୋଣରୁ ଗଙ୍ଗା ବାହାରିଛି, କିନ୍ତୁ ଏଇଟା ଏଇ ଯୋଉ ଭଗବତ ଗୀତା ରୂପୀ ଗଙ୍ଗା ସିଏ ଭଗବାନଙ୍କ ମୁଖରୁ ଆସିଛି, ତ ସେଇଟା କେତେ ପବିତ୍ର ହେଇନଥିବ। ତ ଏଇ ମହାଭାରତର ଅମୃତ ଦେଖିବାକୁ ଗଲେ ଏଇଟା ହଉଛି ଏଇ ଭଗବତ ଗୀତା। ସମ୍ପୂର୍ଣ୍ଣ ମହାଭାରତ ଆମକୁ ପଠନ କରିବା ଦରକାର ପଡିବ ନାହିଁ, ଆମେ ଯଦି ଏଇ ଭଗବତ ଗୀତାକୁ ଆମେ ପଠନ କରୁଛନ୍ତି। ଏବଂ ଏହା ସ୍ୱୟଂ ବିଷ୍ଣୁଙ୍କ ଦ୍ଵାରା କୁହାଯାଇଛି, ଭଗବାନ କୃଷ୍ଣଙ୍କ ଦ୍ଵାରା କୁହାଯାଇଛି ଅଛି। ଆଉ ଏଇ ଗୀତା ରୂପକ ଗଙ୍ଗା ଜଳକୁ ଆମେ ପାନ କରିକି ଆମେ ପୁନର୍ଜନ୍ମ ଏଇ ବା ଏଇ ଭୌତିକ ଜଗତରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଥିବା ଆମକୁ କଣ ଥିବ ନା ଜନ୍ମ ମୃତ୍ୟୁ ଜରା ବ୍ୟାଧି ଲାଗିଥିବ, ଆଉ ଦୁଃଖ କଷ୍ଟରେ ଆମେ କଣ କରୁଥିବା, ଜୀବନ ଯାପନ କରୁଥିବା ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବା। ଆମର କର୍ମ ଅନୁଯାୟୀ ଆଉ ଗୋଟେ ଆମକୁ ଶରୀର ମିଳୁଛି, ଆଉ ସେଇ ଶରୀରରେ ପୁଣି ଆମେ କିଛି କର୍ମ କରୁଛନ୍ତି, ସେଇ କର୍ମ ଦ୍ଵାରା ଆମକୁ ଆଉ ଗୋଟେ ଶରୀର ମିଳୁଛି। ଏମିତି ଲକ୍ଷ ଲକ୍ଷ ଯୋନିରେ ଆମକୁ 84 ଲକ୍ଷ ଯୋନିରେ ଆମକୁ ଘୁରିବାକୁ ପଡୁଛି। କିନ୍ତୁ ଏଇ ଗଙ୍ଗା ଜଳକୁ ଯିଏ ବା ଏଇ ପବିତ୍ର ଭଗବତ ଗୀତା ରୂପୀ ଗଙ୍ଗା ଜଳକୁ ଯିଏ ପାନ କରେ, ସିଏ କଣ ହୁଏ ନା ବାରମ୍ବାର ଏଇ ଯୋଉ ଜନ୍ମ ମୃତ୍ୟୁ ଜରାବ୍ୟାଧି ଏଇ ଯୋଉ ଚକ୍ରରୁ ସିଏ ବା ଏଇ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ, ତା ଜନ୍ମ ମୃତ୍ୟୁ ଚକ୍ର ବନ୍ଦ ହେଇଯାଏ। ସର୍ବ ଉପନିଷଦ ଗାବୋ ଦୁଗ୍ଧ ଗୋପାଳ ନନ୍ଦନଃ ପାର୍ଥବଶ୍ଚ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତಂ ମହତ୍।
ହରେ କୃଷ୍ଣ। ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ସେହି କ୍ଷୀରର ପାନ କରେ। ହରେ କୃଷ୍ଣ।
ହରେ କୃଷ୍ଣ। ଯେତେ ବି ଉପନିଷଦ ଅଛି, ଗୀତା ଉପନିଷଦ ଅଛି, ସେମାନଙ୍କର ସାର ହଉଛି କଣ? ଏ ଭଗବତ ଗୀତା। ଆଉ ଭଗବାନ ହଉଛନ୍ତି କଣ? ଗୋଟିଏ ଗାଭୀ ସଦୃଶ। ଆଉ ସେ ଭଗବାନ ଶ୍ରୀକୃଷ୍ଣ ଯିଏକି କଣ କରୁଛନ୍ତି ନା ସିଏ ଗୋପ ବାଳକ ଅଟନ୍ତି। ଏଇ ଭଗବତ ଗୀତା ଗୋଟେ ଗାଭୀ ସଦୃଶ, ଆଉ ଭଗବାନ ଶ୍ରୀକୃଷ୍ଣ ଯିଏକି କଣ ଗୋପ ବାଳକ ଅଟନ୍ତି, ସେ କଣ କରୁଛନ୍ତି? ଏଇ ଗାଈକୁ ସିଏ ଦୋହନ କରୁଛନ୍ତି। ଆଉ ସେଇ ଦୁଗ୍ଧକୁ ସମସ୍ତ ବେଦର ସାର ବୋଲି କୁହାଯାଇଛି, ଯୋଉଟା କି ପକ୍ୱ ଫଳ ବୋଲି କୁହାଯାଏ। ଏବଂ ଅର୍ଜୁନ କଣ ଗୋଟେ ବତ୍ସା ବାଛୁରୀ ସଦୃଶ ଅଟନ୍ତି। ଆଉ ସେଇ କ୍ଷୀରକୁ କଣ କରୁଛନ୍ତି ନା ବିଶିଷ୍ଟ ଯୋଗୀ, ଋଷି, ମୁନି, ଜ୍ଞାନୀ ଆଉ ଭକ୍ତଗଣ ଏଇ ଭଗବତ ଗୀତା ରୂପୀ ଏଇ ଅମୃତ ଦୁଗ୍ଧକୁ ସେ ପାନ କରିବା ଉଚିତ ବୋଲି ଭଗବାନ କହୁଛନ୍ତି। ସେ କହୁଛନ୍ତି ଶଙ୍କରାଚାର୍ଯ୍ୟ କି ଏଇ ଯୋଉ ଭଗବାନ ଏ ସମସ୍ତ ଉପନିଷଦର ସାର କୁ ସିଏ କଣ କରିଛନ୍ତି, ଦୁଗ୍ଧ ରୂପରେ ସମସ୍ତଙ୍କୁ ଦେଉଛନ୍ତି, ଆଉ ସେଇଟାକୁ ସମସ୍ତେ କଣ କରିବା, ପାନ କରିବା ଉଚିତ। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମୋପେକଂ ତସ୍ୟ ଦେବସ୍ୟ ସେବା।
ହରେ କୃଷ୍ଣ। କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାଇଥିବା ଗୀତା। କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତି ସେବା। ହରେ କୃଷ୍ଣ।
ହରେ କୃଷ୍ଣ। ଆଜିକାଲି ଦେଖିବାକୁ ଗଲେ ମନୁଷ୍ୟ ମାନଙ୍କୁ ବା ଏଇ ଭୌତିକ ଜଗତର ମନୁଷ୍ୟ ମାନଙ୍କ ପାଖରେ ସମୟ ହିଁ ଅଭାବ। ତ ଭଗବାନ ସିଏ କଣ ଗୋଟିଏ ଧର୍ମରେ ଗୋଟିଏ ଭଗବାନଙ୍କୁ ସିଏ କଣ ପୂଜା କରିବାକୁ ଚାହାନ୍ତି, ଆଉ ଗୋଟିଏ ସିଏ ମାନେ ତାଙ୍କର ଧନ୍ଦା ବା ଗୋଟିଏ କର୍ମ କରିବାକୁ ଚାହାନ୍ତି। ତ ସେଇଭଳି ଭାବରେ ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତମ, ତ ଏଇ ଯୋଉ ସମଗ୍ର ପୃଥିବୀ ନିମିତ୍ତ ଗୋଟିଏ ସାଧାରଣ ଗ୍ରନ୍ଥ ଏଇ ଯୋଉ ଭଗବତ ଗୀତା ହିଁ ହେଉ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ଗାଇଥିବା ଏଇ ଗୀତ ଏଇ ସାଧାରଣ ଗ୍ରନ୍ଥ ହିଁ ହଉ ଭଗବତ ଗୀତା ରୂପୀ ଗ୍ରନ୍ଥ। ଆଉ କେବଳ ଜଣେ ହିଁ ପ୍ରଭୁ ହୁଅନ୍ତୁ, କିଏ? ସେ ହଉଛନ୍ତି ଶ୍ରୀକୃଷ୍ଣ ପରମପୁରୁଷ ଭଗବାନ ଦେବ, ଯିଏକି ଦେବକୀ ପୁତ୍ର। ସିଏ ସମଗ୍ର ପୃଥିବୀର ସେ ଏକମାତ୍ର ଭଗବାନ ହୁଅନ୍ତୁ। ଆଉ କେବଳ ଗୋଟିଏ ମନ୍ତ୍ର, ତାଙ୍କର ପବିତ୍ର ଦିବ୍ୟ ନାମ ସଂକୀର୍ତ୍ତନ ଯଜ୍ଞ, ଯୋଉଟାକୁ କୁହାଯାଉଛି ଜପ ନାମ ଜପ, ସରି, ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି। ଯଜ୍ଞ ମାନଙ୍କ ମଧ୍ୟରେ ଭଗବାନଙ୍କର ପବିତ୍ର ନାମ ଜପଯଜ୍ଞ ଅଟେ। ଆମେ ଏଇ କଳି ଯୁଗରେ ଯଜ୍ଞ ହଉଛି କଣ? ଜପ ଯଜ୍ଞ। କଣ ସେଇଟା?
ନା ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ଏଇ ପବିତ୍ର ନାମ ହେଉ କେବଳ ଗୋଟିଏ ମନ୍ତ୍ର। ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତି ସେବା। ସେ ଗୋଟିଏ ମାତ୍ର କର୍ମ ହଉ, ଗୋଟିଏ ମାତ୍ର ଧନ୍ଦା ହଉ, କଣ ନା ପରମ ପୁରୁଷ ଭଗବାନଙ୍କର ସେବା। ସେଇଟା ହିଁ ସମସ୍ତଙ୍କର ଧନ୍ଦା ହଉ ବା ସମସ୍ତଙ୍କର କର୍ମ ହଉ। ତ ଏଇଟା ପୂର୍ବ ଇୟର ଅଛି, ଗୋଟେ ମିନିଟ ମୁଁ ସେଟା ଏଇଟା ହଉଛି 37ତମ ବ୍ୟାଚ୍। ଗୋଟେ ମିନିଟ ମୁଁ ସେୟାର କରୁଛି ଜଷ୍ଟ। ହରେକୃଷ୍ଣ ପ୍ରଭୁଜୀ, ଦେଖାଯାଉଛି?
ଦେଖାଯାଉଛି।
ତ ଏଇଟା ହଉଛି 37ତମ ବ୍ୟାଚ୍ ପୁଣି ଷ୍ଟାର୍ଟ ହବାକୁ ଯାଉଛି, ଯୋଉଟା କି 5 ଜୁନରୁ ଷ୍ଟାର୍ଟ ହଉଛି। ଦୈନିକ 1 ଘଣ୍ଟା କାର୍ଯ୍ୟକ୍ରମ ଯେମିତି ଏଇ କ୍ଲାସ ଚାଲିଛି ସେଭଳି ରହିବ। ଆଉ ଏଠିରେ ଛୋଟ ପିଲାମାନେ, ଯୋଉମାନେ କି ଛୋଟ ପିଲା ମାନେ 15 ବର୍ଷରୁ କମ, ସେମାନଙ୍କୁ ଏଠି ଚାନ୍ସ ଦିଆହଉଛି। ସେମାନେ ବି ଏ ଭଗବତ ଗୀତା ରୂପୀ ଗଙ୍ଗା ଜଳକୁ ପାନ କରିବା ସୁଯୋଗ ପାଇବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଲାଇଫକୁ, ତାଙ୍କର ମୂଳଦୁଆକୁ ଯେତେବେଳେ ଷ୍ଟ୍ରଙ୍ଗ କରିଦେବେ, ସେତେବେଳେ ତାଙ୍କର ଲାଇଫଟି ପୁରା କଣ ହବ ନା ପ୍ରପର ତାଙ୍କର ଗୋଟିଏ ସରଳ ମାର୍ଗରେ ଗତି କରିବ। ତ ସେଇଥିପାଇଁ ସମସ୍ତ ଛୋଟ ଛୁଆଙ୍କୁ ଏମିତି ଦେଖିବାକୁ ଗଲେ ଯାହାର 15 ବର୍ଷ 16 ବର୍ଷ ହେଇଯାଉଛି, ସେ କଣ ହଉଛି ନା 10th ଏକ୍ଜାମରେ ସେ ଯଦି କିଛି ବି କରିଦଉଛି, ଯଦି ଫେଲ ହେଇଯାଉଛି କିମ୍ବା କମ ନମ୍ବର ରଖିଦଉଛି, ସେ କହୁଛି କି ମୁଁ ଆତ୍ମହତ୍ୟା କରିବି। ଏସବୁ ଜିନିଷ ପାଇଁ ଆପଣ ଚେଷ୍ଟା କରନ୍ତୁ କି ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଏଇ ଗୀତା ଜ୍ଞାନକୁ କିପରି ଭାବରେ ତାଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ବି ରେଜିଷ୍ଟ୍ରେସନ କରାନ୍ତୁ। ତା ଦ୍ୱାରା ବି ସେମାନେ ବି ଉପକୃତ ହେବେ, ତାଙ୍କର ଲାଇଫକୁ ଠିକ ଭାବରେ ଗଢି ତୋଳିବେ ଏବଂ ସମାଜ ପ୍ରତି ଠିକ ଭାବରେ ସିଏ କାର୍ଯ୍ୟ କରିପାରିବେ। ଆମର 5ଟା ବେଳେ ଛୋଟ ଛୁଆଙ୍କ ମାନଙ୍କ ପାଇଁ କ୍ଲାସ ହଉଛି, ଆଉ ସେଇଥିରେ ସେ ଯୋଗ ଦେଇପାରିବେ। 8 ବର୍ଷରୁ 15 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ଆପଣଙ୍କ ଜାଣିବାରେ ସମସ୍ତଙ୍କୁ ଏଇ ଆପଣଙ୍କର ଯିଏ ବି ଜାଣିବାର ଅଛନ୍ତି ତାଙ୍କୁ ଉପକୃତ କରାନ୍ତୁ। ଆଉ ଯୋଉଟା ୟୁଥ୍ କ୍ଲାସ ଏଇଟା ଚାଲିଛି, ସେଇ 7 PM ରେ ହିଁ ଚାଲିବ। ଆଉ ବଡ ଲୋକଙ୍କ ପାଇଁ ସକାଳ 5:30ରୁ ଗୋଟିଏ କ୍ଲାସ ଚାଲୁଛି, ଯୋଉଟା କି ମାନସ ରଞ୍ଜନ ପ୍ରଭୁଜୀ, ସେ ଜଣେ ଡକ୍ଟର, ସିଏ ହିଁ କରୁଛନ୍ତି। ଆଉ ଗୋଟେ କ୍ଲାସ ହଉଛି ରାତି 9 PM ରେ, ସରି 8:30 PM ରେ ଗୋଟେ ହଉଛି। ତ ସେଇଟା ହଉଛି ଦେବ ପ୍ରଭୁଜୀ କରୁଛନ୍ତି। ସେ ବି ବହୁତ ଭଲ ଭଗବତ ଗୀତାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଏଇଭଳି କ୍ଲାସ ଗୁଡ଼ିକରେ ଆପଣମାନେ ଏବଂ ଆପଣଙ୍କର ଯୋଉ ସାଙ୍ଗସାଥି ଅଛନ୍ତି, ଆପଣଙ୍କର ପରିବାର ସ୍ୱଜନ ଅଛନ୍ତି, ସେମାନଙ୍କୁ ବି ଏଇ ମେସେଜକୁ ପଠାନ୍ତୁ। ଏଇ ଗ୍ରୁପରେ ପ୍ରଦୀପ ପ୍ରଭୁଜୀ ଆପଣଙ୍କୁ ସେୟାର କରିଦେବେ। ଏଇ ଭଗବତ ଗୀତା ରୂପ ଯୋଉ ରେଜିଷ୍ଟ୍ରେସନ ପ୍ରୋସେସ ସହିତ ତା ଲିଙ୍କ ପଠେଇଦେବେ। ଆଉ ଏଇଟାକୁ ଆପଣମାନେ ଆପଣଙ୍କର ସାଙ୍ଗସାଥି ଯୋଉ ବି କ୍ଲାସମେଟ ଅଛନ୍ତି କିମ୍ବା ଯେଉଁମାନେ ଆପଣଙ୍କ କଲିଗ୍ସ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଏଇ ଭଗବତ ଗୀତାକୁ ଜାଣିକି ସେମାନେ ବି ଆନନ୍ଦକୁ ପ୍ରାପ୍ତ କରନ୍ତୁ ଏବଂ ଭଗବାନଙ୍କୁ ଜାଣିପାରନ୍ତୁ ଏବଂ ଭଗବତ ଧାମକୁ ବି ସେ ପ୍ରାପ୍ତ କରନ୍ତୁ। ତ ଏଇ ଯୋଉ କ୍ଲାସ କେବଳ ଆମର ଓଡ଼ିଆରେ ହଉନାହିଁ, ଇଂରାଜୀ, ହିନ୍ଦୀ, କନ୍ନଡ଼, ତେଲୁଗୁ, ତାମିଲ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ହଉଛି। ଆଉ ତାର ଲିଙ୍କ ବି ଅଛି t.ly/gita। ଏଇ ଲିଙ୍କରେ ଆପଣ ଯାଇକି ଆପଣ ରେଜିଷ୍ଟ୍ରେସନ ପ୍ରୋସେସ କରିପାରିବେ ବା ଅନ୍ୟମାନଙ୍କୁ ବି କହିପାରିବେ। ଆପଣମାନେ ଯେପରି ଉପକୃତ ହେଲେ ଅନ୍ୟମାନଙ୍କୁ ବି ଆପଣ ଉପକୃତ କରାନ୍ତୁ। ଗୋଟେ ମିନିଟ। ତ ଆପଣମାନଙ୍କ ପାଇଁ ସେକେଣ୍ଡ ଲେବୁଲ କୋର୍ସ ବି ଅଛି। ତ ଯେଉଁମାନେ ଏଠି ଭଗବତ ଗୀତାର ସାରାଂଶ ରୂପୀ କିଛି କିଛି ଶ୍ଲୋକ ନେଇକି ଆମେ ସେଟାକୁ ବୁଝେଇବାକୁ ଚେଷ୍ଟା କରିଛୁ। ଆପଣମାନେ ଯଦି ଚାହିଁବେ କି ପ୍ରତ୍ୟେକ ଶ୍ଲୋକ ୱାର୍ଡ ବାଇ ୱାର୍ଡ ଆପଣ ପଢିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେକେଣ୍ଡ ଲେବୁଲ କୋର୍ସ ଜଏନ୍ କରିବାକୁ ପଡିବ। ଆଉ ତାର ଲିଙ୍କ ବି ପ୍ରଦୀପ ପ୍ରଭୁଜୀ ଅଲରେଡି ସେୟାର କରିସାରିଛନ୍ତି। ସେ ଲିଙ୍କକୁ ଯାଇକି ଆପଣ ରେଜିଷ୍ଟ୍ରେସନ କରନ୍ତୁ। ପ୍ରତ୍ୟେକ ସପ୍ତାହରେ 2 ଦିନ କ୍ଲାସ ହଉଛି ଆଉ ତନୁଶ୍ରୀ ମାତାଜୀ ଏଇ କ୍ଲାସଟିକୁ ନେଉଛନ୍ତି। ଆପଣମାନେ ବି ସେଥିରେ ବି ଉପକୃତ ହେଇପାରିବେ ଏବଂ ଶ୍ଲୋକ ୱାନ୍ ବାଇ ୱାନ୍ ଆପଣ ସେଟାକୁ ଆପଣ ପଢିବେ, ଜାଣିବେ। ଆଉ ସେଥିରେ ଭକ୍ତି ବୃକ୍ଷ ବି କ୍ଲାସ ଅଛି। ସେ ଭକ୍ତି ବୃକ୍ଷକୁ ଆପଣ ଭକ୍ତି ବୃକ୍ଷରେ କିଛି ଗ୍ରୁପ କରାଇ ଦିଆଯାଇଛି, ସେ ଗ୍ରୁପରେ ଆପଣ ଡିସ୍କସନ ବି କରିପାରିବେ। ଆପଣ ତ ଯୋଉମାନେ କୁଇଜ କରିନାହାନ୍ତି, ସେମାନେ କୁଇଜ କରିନିଅନ୍ତୁ। ସେକେଣ୍ଡ ଲେବୁଲ ଯିବାକୁ ଆପଣଙ୍କୁ ସାର୍ଟିଫିକେଟ ଦରକାର। ତ ଏଇଥିରେ ବହୁତ ସରଳ କୋଶ୍ଚିନ୍ ଅଛି। 18ଟି ଅଧ୍ୟାୟରେ 10 10ଟି କୋଶ୍ଚିନ୍ ପ୍ରତ୍ୟେକ ଅଧ୍ୟାୟରେ ଅଛି ଏବଂ ବାରମ୍ବାର ଆପଣ ସେଇ କୁଇଜ ଗୁଡ଼ିକୁ କମ୍ପ୍ଲିଟ କରିପାରିବେ। ବା ତାର ପ୍ରୋସେସ ଏଇଆ ଯେ 80% ଏବଭ ମାର୍କ ରଖିଲେ ଆପଣ ପ୍ରତ୍ୟେକ ଅଧ୍ୟାୟରେ ଆପଣ ପାସ୍ କରିପାରିବେ, ମାନେ ଗୋଟେ ଗୋଟେ ଅଧ୍ୟାୟରେ ପାସ୍ କରିପାରିବେ। ଆଉ ସେଇ ଯୋଉ 80% ରଖିବାକୁ ହବ, ଏଟା ବହୁତ ଇଜି ପ୍ରୋସେସ। ଆପଣ ଭାବିବେନି କି ଏଟା ବହୁତ କଷ୍ଟ ହେଇଥିବ। ବହୁତ ଇଜି ପ୍ରୋସେସ, ବହୁତ ସାଧାରଣ କୋଶ୍ଚିନ୍ ଅଛି। ଭଗବାନଙ୍କ ବିଷୟରେ, ନିଜ ବିଷୟରେ, ଆତ୍ମ ବିଷୟରେ, ଶରୀର ବିଷୟରେ ଅଛି। ଭଗବାନ ଯାହା ବି କହିଛନ୍ତି ତା ବିଷୟରୁ କିଛି କିଛି ଅଳ୍ପ କିଛି 10ଟି କୋଶ୍ଚିନ୍ ଅଛି, ଆଉ ଆପଣ ବାରମ୍ବାର ବି ସେଟାକୁ ଦେଇପାରିବେ। ଆଉ ଏଇ ସାର୍ଟିଫିକେଟ ମାଧ୍ୟମରେ ଆଉ ପ୍ଲସ୍ ଗୋଟିଏ ରାଉଣ୍ଡ ଆପଣଙ୍କୁ ଜପ କରିବାକୁ ପଡିବ। ତ ଆପଣ ଚାଣ୍ଟିଂ ବ୍ୟାଗ ଯଦି ନାହିଁ, ଆପଣ ଚାଣ୍ଟିଂ ବ୍ୟାଗକୁ ଇସ୍କନରୁ, କୌଣସି ଇସ୍କନରୁ ଆପଣ ନେଇକି ଆସିପାରିବେ କିମ୍ବା ଅନଲାଇନ ବି ଅର୍ଡର କରିପାରିବେ। ତ ପ୍ରଦୀପ ପ୍ରଭୁଜୀ ଅଲରେଡି ସେୟାର କରିଛନ୍ତି ଲିଙ୍କ। ତ ଯାହାର ବହି ଭଗବତ ଗୀତା ବି ନାହିଁ, ସିଏ ବି ଅର୍ଡର କରିପାରିବେ ହାର୍ଡ କପି, ବା ଇସ୍କନରୁ ବି ଆପଣ କୌଣସି ଇସ୍କନରୁ ବି ଆପଣ ପ୍ରାପ୍ତ କରିପାରିବେ। ତାପରେ ହଉଛି ସେକେଣ୍ଡ ଲେବୁଲ ଆପଣ ଜଏନ୍ କରନ୍ତୁ ଏବଂ ତାର ସେକେଣ୍ଡ ଲେବୁଲକୁ ଆପଣ ଜଏନ୍ କରିକି ତାର ବି ଲାଭ ଉଠାନ୍ତୁ। ତାପରେ ହଉଛି ଏଟା ସବୁ କୋର୍ସ ଯୋଉ ଏଟାକୁ ଫ୍ରି ଅଫ କଷ୍ଟ। ଯୋଉମାନେ ସେକେଣ୍ଡ ଲେବୁଲ ବି କମ୍ପ୍ଲିଟ କରିବେ, ଥାର୍ଡ ଲେବୁଲ, ଫୋର୍ଥ ଲେବୁଲ ଏବଂ ଏଇ ଇସ୍କନ ବିଭିନ୍ନ ପ୍ରକାର କୋର୍ସ ଅଛି। ତ ସେଇ ବୁକ୍ସର ଆପଣଙ୍କୁ ସେଇଭଳି ଷ୍ଟେପ୍ସ ଅଛି। ଆପଣ ଉପରକୁ ଉପରକୁ ଚଢି ମାନେ ଆଗକୁ ଆଗକୁ ବଢିବା ପାଇଁ, ଭକ୍ତିରେ ଆପଣ ଆଗକୁ ବଢିବା ପାଇଁ ଏସବୁ ଗୋଟିଏ ଗୋଟିଏ ଷ୍ଟେପ୍ସ। ଆପଣ ଯେତିକ ଆଗକୁ ଯିବେ, ସେତିକ ଭଗବାନଙ୍କ ବିଷୟରେ ସେତେ ଅଧିକ ଜାଣିବେ। ଆଉ ଶାସ୍ତ୍ର ସମ୍ବନ୍ଧୀୟ ସନ୍ଦର୍ଭ ଯୋଉଟା କି ଭଗବାନ କହିଛନ୍ତି, ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି। ଏଇ ଭୌତିକ ଜଗତରେ ଯଜ୍ଞ ହଉଛି କଣ? ପବିତ୍ର ନାମ ଜପ ଯଜ୍ଞ। ଆଉ ସେଇ ଆମେ ବିଭିନ୍ନ ପ୍ରକାର ଯଜ୍ଞ କରୁଛନ୍ତି। ଆମେ ଭୌତିକ ଜଗତରେ ଲୋକମାନେ କହୁଛନ୍ତି କି ବଳି ଦେଇକି ଯଜ୍ଞ କରୁଛନ୍ତି, କିନ୍ତୁ ସେ କୌଣସି ଲାଭ ନାହିଁ ସେଥିରେ କୌଣସି, ଯେହେତୁ ସେମାନେ ଅହିଂସା ପାଳନ କରୁନାହାନ୍ତି। ତେଣୁକରି ସେ ଯାହା ବି କରୁଛନ୍ତି ତାଙ୍କ ନିଜ ପାଇଁ, ତାଙ୍କ ଭୌତିକ କାମନାକୁ ଚରିତାର୍ଥ କରିବା ପାଇଁ, ଭୌତିକ କାମନା ପାଇଁ ସେ ସବୁ ଜିନିଷ କରୁଛନ୍ତି, ଯାହାର କି କୌଣସି ଲାଭ ନାହିଁ। କେବଳ ଯଜ୍ଞ ହଉଛି କଣ? ଏଇ କଳି ଯୁଗର ଯଜ୍ଞ ହଉଛି ଜପ ଯଜ୍ଞ, ହରି ନାମ କୀର୍ତ୍ତନ, ହରି ନାମ ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହାକୁ କୀର୍ତ୍ତନ କରିବା। ହରେ କୃଷ୍ଣ ସମସ୍ତଙ୍କୁ। କାହାର କିଛି ଯଦି କୋଶ୍ଚିନ୍ ଅଛି, ଆମେ ନେଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ। କାହାର ପଚାରନ୍ତୁ।
ଠିକ ଅଛି, ଆମେ ଏଇ କ୍ଲାସଟିକୁ ଏଇଠି ରଖିବା। କାହାର ଯଦି କିଛି କୋଶ୍ଚିନ୍ ନାହିଁ, ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା, ତାପରେ କ୍ଲାସଟିକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ ପ୍ରଭୁଜୀ।